ପୋଇର କଢ଼ି, ପୋଇ କଢ଼ି ଆଉ ଚିଙ୍ଗୁଡ଼ି ମାଛର ଆଜି ଗୋଟେ ସୁଆଦିଆ ଗାଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୋଇ ଚିଙ୍ଗୁଡ଼ିର ତରକାରୀ ରେସିପି ବା ବେସର ତରକାରୀ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବାଡ଼ି ବଗିଚା ମାନଙ୍କରେ ପୋଇର କଢ଼ି ହେଇଗଲାଣି, ଆଉ ସେଇ କଢ଼ିକି ସବୁ ମୁଁ ଆଜି ତୋଳିକି ଆଣିକି ଆଜି ଗୋଟେ ସୁନ୍ଦର ରେସିପି ବନେଇଛି ଗାଁର ଶୈଳୀରେ, ଗାଁର ସ୍ୱାଦରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ ସୁନ୍ଦର ଆଉ ସୁଆଦିଆ ରେସିପିଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ବାଡ଼ି ବଗିଚା ମାନଙ୍କରେ ଯେଉଁ ପୋଇ କଢ଼ି ହେଇଛି, ଆଜି ଆମ ବାଡ଼ିରେ ପୋଇ ବହୁତ ହେଇଥିଲା। ମୁଁ ତା ଦେହରୁ ସବୁ କିଛି କଢ଼ି ଯାଇକି ତୋଳିକି ଆଣିଛି। ସେଇ କଢ଼ିକି ସାଙ୍ଗମାନେ ଆଜି ଗୋଟେ ଏତେ ସୁନ୍ଦରିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ଗାଁ ଷ୍ଟାଇଲରେ ଆପଣମାନେ ଦେଖିବେ ଆଉ ଭିଲେଜ୍ ଷ୍ଟାଇଲରେ। ଆଉ ଏଇ କଢ଼ିକି ସବୁ ଦେଖନ୍ତୁ, କେତେ ସୁନ୍ଦର କଢ଼ି ହେଇଛି ଏବେ। ଆଉ ଆମର ଶାଗ ଆଉ କଢ଼ି ଏସବୁ ହେଇଯାଇଛି ବାଡ଼ିରେ। ଆଉ ଏଇସବୁକୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବି। ତା ସାଙ୍ଗରେ ଦେଖନ୍ତୁ ମୁଁ ସବୁ କ'ଣ କ'ଣ ପକାଉଛି। ମେନ୍ ତ ରହିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ଟେଷ୍ଟ ବିଶ୍ୱାସ କରନ୍ତୁ, ଆପଣମାନେ ଖାଲି ଥରେ ପକେଇ ବନେଇ ଖାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବେଶୀ କରି ଗାଁ ଗହଳମାନଙ୍କରେ ତ ମିଳିଯାଉଛି, ଆଉ ସହର ବଜାରରେ ମିଳୁଛି କି ନାହିଁ ମୁଁ କହିପାରିବି ନା। ଆମର ଯେହେତୁ ଭିଲେଜରୁ ମୁଁ ଭିଡ଼ିଓ ବନାଉଛି, ଗାଁରୁ ବନାଉଛି, ଗାଁରେ ଏସବୁ ଜିନିଷ ସହଜରେ ମିଳିଯାଉଛି। ଆଉ ଏଇଠି ସାଙ୍ଗମାନେ ମୁଁ ଆଳୁକୁ କାଟିକି ଛୋଟ ଛୋଟ କରିକି ନେଇଛି। ଏଇ ସାଇଜ୍ରେ ମୁଁ ଆଳୁ କାଟି ଦେଇଛି। ମୁଁ ଗୋଟେ ଆଳୁ ନେଇଛି, ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି। ଆଉ ଚିଙ୍ଗୁଡ଼ି ଆଉ ପୋଇ କଢ଼ି ଏସବୁ ପୁରା ରେଡ଼ି କରିଦେଇଛି। ଆ ପାଇଁ କିଛି ମସଲାର ପ୍ରସ୍ତୁତି କରିଛି। ସୋରିଷ ଆଉ ଅଦା, ଶୁଖିଲା ଲଙ୍କା, ରସୁଣ ଏସବୁକୁ ନେଇକି ଗୋଟେ ବାଟଣ ପ୍ରସ୍ତୁତ କରିବି, ଯାହାକି ସୋରିଷ ମସଲା ଦେଇକି ଆମେ ଆଜି ବନେଇବା। ଆଉ ଧଣିଆ ପତ୍ରକୁ କାଟିକି ନେଇଛି, ଆଉ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର, ଟମାଟର ନେଇଛି ଆଉ ପିଆଜ ନେଇଛି। ଏସବୁ କାଟିକି ମୁଁ ଆଗ ମସଲାଟାକୁ ରେଡ଼ି କରି ନେଇଯାଇଛି ଆଜି ରେସିପି ବନେଇବା ପାଇଁ। ସାଙ୍ଗମାନେ ଚାଲନ୍ତୁ ତାହେଲେ ଏଇ ଫ୍ରେଶ୍ ଚିଙ୍ଗୁଡ଼ି ଯେଉଁ ଆସିଛି, ସେ ଚିଙ୍ଗୁଡ଼ିକି ସବୁ ଏବେ ଚାଲନ୍ତୁ ଚୋପା ଛଡ଼େଇ ନେବା। ତାର ପୁରା ଉପର ଚୋପାକୁ ଛଡ଼େଇ ନେଇକି ତାର ମାଂସଟା ଖାଲି ରଖିବା। ଆଉ ଏହା ତ ବହୁତ ଟେଷ୍ଟ ଲାଗେ ଏଇ ତରକାରୀଟା। ଆଉ ଚାଲନ୍ତୁ ତାହେଲେ ସର୍ବପ୍ରଥମେ ଚିଙ୍ଗୁଡ଼ିକି ସବୁ ଛଡ଼େଇକି ନେଇକି ଧୋଇ ଧାଇକି ପୁରା ରେଡ଼ି କରିନେବା। ଆଉ ମୁଁ ଏଇଠି ଚିଙ୍ଗୁଡ଼ି ସବୁ ଏବେ ଛଡ଼େଇ ନେବି। ଆଉ ଚିଙ୍ଗୁଡ଼ି ଛଡ଼େଇକି ସବୁ ଜିନିଷପତ୍ର ଧୁଆ ଧୁଇ କରି ରେଡ଼ି କରିସାରିଲା ପରେ ମୁଁ ଏଇଠି କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ବସେଇକି ସେଥିରେ ଦେଇଦେଇଛି 2 ଗିନା ପାଣି। ପାଣି ଦେଇଛି କ'ଣ ପାଇଁ ନା ଏଥିରେ ମୁଁ ପୋଇ କଢ଼ିଟାକୁ ସିଝେଇବି। ପୋଇ କଢ଼ିଟା ଡାଇରେକ୍ଟ ରାନ୍ଧି ହେବନି, ଆଉ ସିଝେଇ ଦେଲେ ତାର ଗନ୍ଧଟା ବି ପଳେଇବ, ପୋଇର ଯେଉଁ ଗୋଟେ ଗନ୍ଧ ଥାଏ ସେ ବି ପଳେଇବ। ଆଉ ଏଇଠି ମୁଁ ପୋଇକି ଆଉ ଆଳୁକୁ ଏକା ସାଙ୍ଗରେ ପକେଇକି ଆଉ 10-20 ମିନିଟ୍ ସିଝେଇ ନେବି। ସିଝେଇ ଦେଲେ ସାଙ୍ଗମାନେ ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଯିବ। ଆଉ ଆକୁ ବନେଇକି ଆପଣମାନେ ଖାଇବେ। ଆଉ ମୁଁ ଏଇଠି ପୋଇଟାକୁ, ପୋଇ କଢ଼ିଟା ଯେହେତୁ ଟିକେ ଟାଣ ଥାଏ, ତାକୁ ଟିକେ ସିଝେଇବାକୁ ପଡ଼େ, ଡାଇରେକ୍ଟ ତରକାରୀରେ କଷେଇ ହେବନି। ଆଉ ମୁଁ ସେଥିପାଇଁ ସର୍ବପ୍ରଥମେ ପୋଇ କଢ଼ିକି ଦେଇଦେଇଛି କଡ଼େଇରେ। ଆଉ ଆକୁ 5 ମିନିଟ୍ କି 10 ମିନିଟ୍ ପାଇଁ ସିଝେଇ ନେବି। ଆଉ ଆକୁ ଟିକେ ଲୁଣ ଦେଇକି ସିଝେଇ ନେବା, ଆଉ ଅଲଗା କିଛି ପକେଇବାନି। ଲୁଣ ଦେଇକି ସର୍ବପ୍ରଥମେ ଆକୁ ଆମେ ସିଝେଇ ନେବା। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋର ଗାଁ ଭିଡ଼ିଓ ମୁଁ ଭିଲେଜରୁ ବନାଏ, ଆଉ ସବୁ ଭିଲେଜର ଖାଇବା ଖାଦ୍ୟ ପଦାର୍ଥ ମୋ ଚ୍ୟାନେଲରେ ମୁଁ ପକେଇଛି। ଏଇଠି 5 ମିନିଟ୍ 10 ମିନିଟ୍ ଘୋଡ଼େଇଥିଲି। ଆଉ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆଉ ସେଇଟା ତ କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ୟାକୁ ସିଝେଇବା ପାଇଁ ଛାଡ଼ିଛି, ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଭଲ ଭାବରେ ସିଝିଯିବ। ଏମିତି କରିକି 5-10 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆଉ ପୁରା ରେଡ଼ି ହେଇଯାଇଛି। ଆଉ ତାର କଲର୍ଟା ବି ଚେଞ୍ଜ ହେଇଯାଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ସିଝିଗଲା ପରେ ଆର କଲର୍ ଚେଞ୍ଜ ହେଇଯିବ। ଆଉ ଆଳୁଟା ପୁରା ଠିକ୍ସେ ସିଝି ନାହିଁ, ଟିକେ ଦର ସିଝା ଅଛି, ଚଳିବ, କାହିଁକିନା ଆମର ତରକାରୀ ହେବ। ତରକାରୀରେ ପଡ଼ିଲେ ଏଇଟା ପୁରା ସିଝିଯିବ। ଦେଖିପାରୁଥିବେ ଦର ସିଝା ହେଇଛି। ଆଉ ଏଇଟା ତରକାରୀରେ ପଡ଼ିଲେ ଆଉ କିଛି ଆଳୁ ବି ଏଇଠି ତାହେଲେ ସିଝିଗଲାଣି। ଆଉ ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା ଆଉ ଅଲଗା ଜାଗାରେ ରଖିଦେବା। ଆଉ ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ ୟାକୁ ଏବେ ସାଇଡ଼୍ରେ ରଖୁଛି। ସାଇଡ଼୍ରେ ରଖିକି ବସେଇ ଦେଇଛି କଡ଼େଇ। କଡ଼େଇରେ ଏବେ ଚାଲନ୍ତୁ ଦେଇଦେବା ସୋରିଷ ତେଲ। ଆଉ ସୋରିଷ ତେଲ ଟିକେ ଦେଇଦେବା ଆଉ ଦେଇଦେଇକି ବନେଇବା ଚାଲନ୍ତୁ ତରକାରୀ। ଆଉ ଏଇଠି ଦେଖିପାରୁଥିବେ ମୁଁ ତେଲ ଦେଇଦେଇଛି, ତେଲ ବି ଟିକେ ଫୁଟିଲାଣି। ଆଉ ଏଇଠି ପଞ୍ଚ ଫୁଟଣ ଦେଇଦେବା। ମୁଁ ଯେଉଁ ରଖିଛି ପଞ୍ଚ ଫୁଟଣଟା ଦେଇଦେବା। ପଞ୍ଚ ଫୁଟଣ ଗୋଟେ ବଢ଼ିଆ ବାସ୍ନା ଆସେ ତରକାରୀରେ। ଆଉ ତାପରେ କଟା ପିଆଜ, ପଞ୍ଚ ଫୁଟଣ ଦେଇକି ଏବେ ଚାଲନ୍ତୁ ପିଆଜଟାକୁ ଟିକେ ଭାଜି ନେବା। ଆଉ ପିଆଜ ଟିକେ ଭାଜି ହେଇଗଲେ ଆମେ ଟିକେ ଲାଲ କରିବା ପର୍ଯ୍ୟନ୍ତ ପିଆଜଟାକୁ ଭଲ ଭାବରେ ଭାଜି ନେବା। ଆଉ ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ପିଆଜକୁ ଚାଲନ୍ତୁ ଏବେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଆଉ ଏଇଠି ଯେଉଁ ମୁଁ ଧୋଇକି ରଖିଥିଲି ଚିଙ୍ଗୁଡ଼ି, ଏଇଠି ଦେଇଦେବା, କାହିଁକିନା ଆମେ ପିଆଜଟା ଚିଙ୍ଗୁଡ଼ି ସହିତ ଭଲ ଭାବରେ ଭାଜି ନେବା।
ଏଇଠି ମୁଁ ଦେଇକି ଆକୁ ଭଲ ଭାବରେ ଭାଜି ନେଇଯାଉଛି। ପିଆଜ ଆଉ ଚିଙ୍ଗୁଡ଼ିକି ଭଲ ଭାବେ ଆକୁ ଦେଇକି ଚାଲନ୍ତୁ ପ୍ରଥମେ ଭାଜି ନେବା ଭଲକି। ଆଉ ଏଇଠି ଦେଖିପାରୁଥିବେ, ଆଉ ଟିକେ ଲୁଣ ଦେଇକି ମୁଁ ଭାଜି ନେଇଯାଉଛି। ଆଉ ଟିକେ ୟାପରେ ଅଧା ଭାଜି ହେଇ ଆସିବ। ଆଉ ଟିକେ ପୁରା ନରମ ହେଇଗଲା ପରେ ଆମେ ତା ଦେହରେ, ଦେଖିପାରୁଥିବେ, ତାର ଜଳୀୟ ଅଂଶ କମିଗଲାଣି। ଏଇଠି ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲେ ଆର କଞ୍ଚା ବାସ୍ନା ଆଉ ତା ଯେଉଁ ଆଇଁଷିଣିଆ ବାସ୍ନାଟା ପଳେଇବ। ଆଉ ଏଇଠି ହଳଦୀ ଗୁଣ୍ଡ ଦେଇକି, କାହିଁକିନା ଆଗରୁ ଦେଇଥିଲେ ପୁରା ପୁରା ଲାଗିଯାଇଥାନ୍ତା କଡ଼େଇରେ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଇନଥିଲି। ହଳଦୀ ଗୁଣ୍ଡ ଦେଇକି ଏଇଠି ପୁରା ଭଲ ଭାବରେ ମାଛଟାକୁ ଆଗେ ଭାଜି ନେବା। ଚିଙ୍ଗୁଡ଼ି ମାଛକୁ ଭାଜିକି ପୁରା ରେଡ଼ି କରିନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟା କେତେ ସୁନ୍ଦର କଲର୍ ଆସିଯାଇଛି। ସାଙ୍ଗମାନେ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ବହୁତ ପଡ଼ିଛି ଭିଡ଼ିଓ, ଯେଉଁ ଆମର ଭିଲେଜ୍ ଷ୍ଟାଇଲର, ଆପଣମାନେ ଦେଖିବେ। ମୁଁ ଏଠି ଲଙ୍କାଗୁଣ୍ଡ ଦେଇଦେଇଛି, ଆଉ ଏଠି ଜିରା ଗୁଣ୍ଡ ଦେଇଦେଇଛି, ଆଉ ଗରମ ମସଲା ପାଉଡ଼ର ବି ଦେଇଦେଇଛି। ସବୁ ଶୁଖିଲା ଗୁଣ୍ଡ ଗୁଡ଼ାକୁ ଆଗେ ଦେଇକି ତାପରେ ମସଲା ଦେଇଦେଇଥିଲି। 2-3 ଚାମଚ ମସଲା ଦେଇଦେଇଥିଲି। ମସଲା ଦେଇ ସାରିଲା ପରେ ମୁଁ ଆକୁ ଭଲ, ଯେହେତୁ ସୋରିଷ ମସଲା ଦିଆହେଇଛି, ସୋରିଷ ମସଲାଟା ବେଶୀ ଭାଜିବା ନା, ବେଶୀ ଭାଜିଲେ ସେଇଟା ମାନେ ପିତାଳିଆ ବାସ୍ନା ଆସିବ। ଆଉ ଏଇଠି ସୋରିଷ ମସଲା ଦେଇକି ମୁଁ ମାଛଟାକୁ ଆଗେ ପ୍ରଥମେ କଷେଇ ନେଇଯାଉଛି। ଆଉ ତାପରେ ସାଙ୍ଗମାନେ, ଟମାଟୋ ମୁଁ ଯେଉଁ ରଖିଥିଲି ଏଇଠି ଦେଇଦେବା, ଟମାଟୋ ଦେଇଦେବା। ଆଉ ଟମାଟୋଟାକୁ ଦେଇକି ଏଇ ମସଲା ସହିତ ଭଲ ଭାବରେ ମିଶାଇ ନେବା ଚିଙ୍ଗୁଡ଼ି ସହିତ। ତାହେଲେ ଟମାଟୋକୁ ଦେଇକି ଏବେ ଚାଲନ୍ତୁ ଭଲ ଭାବରେ ଆମେ ଆକୁ ମିଶାଇ ନେଇଯିବା। ଦେଖିପାରୁଥିବେ, କଷେଇବା କତରେ ରହିଛି କାମ। ଆପଣମାନେ ତରକାରୀଟାକୁ ଯେତେ ସୁନ୍ଦର କଷେଇବେ, ଆଉ ଏ ତରକାରୀଟା ସେତେ ସ୍ୱାଦ ଲାଗିବ ଆଉ ଭଲ ଲାଗିବ। ଆଉ ଏଇଠି ଟମାଟୋକୁ ଦେଇ ଦେଇ ସାରିଲା ପରେ ମୁଁ ବାଟଣର ପାଣି ଟିକେ ରଖିଥିଲି, ତାକୁ ଅଳ୍ପ ଟିକେ ଦେଇଦେବି। ଆଉ ଦେଇ ଦେଇକି ଏଇଠି ମୁଁ ଟିକେ ଢାଙ୍କି ଦେଉଛି। ଢାଙ୍କିକି ଆକୁ ସାଙ୍ଗମାନେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଟମାଟୋଟା ଯେଉଁ ଆମେ ପଛରେ ଦେଇଛନ୍ତି, ସେ ଟମାଟୋଟା ମସଲା ସହିତ ଜରିଯିବ। ଆଉ ଏଇଠି 5 ମିନିଟ୍ ହେଇଗଲାଣି। ଆଉ 5 ମିନିଟ୍ ପରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଟମାଟୋଟା ପୁରା ମାନେ ଜରିଗଲା ପରେ ସେଥିରୁ ଯେଉଁ ପାଣି ବାହାରିଛି, ସେଇଟା ତରକାରୀରେ ପୁରା ମିଶିଯାଇଛି। ଏଇଠି ଚିଙ୍ଗୁଡ଼ି, ଟମାଟୋ ହେରିକା ସବୁ ଭଲ ଭାବରେ ମିଶିଗଲାଣି। ଆକୁ ଭଲ ଭାବରେ ଟିକେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସାଙ୍ଗମାନେ, ଆମେ ଯେଉଁ ପରିବା ରଖିଥିଲେ ସିଝେଇକି, ଆଉ ଏ ତ ହେଇଗଲାଣି। ଆଉ ପରିବା ଯେଉଁ ସିଝେଇକି ରଖିଥିଲେ, ସେଇ ସିଝା ପରିବାଟାକୁ ଏବେ ଏଇଠି ଦେଇଦେବା। ଦେଲେ କ'ଣ ହେବ ନା, ତାର ଆଉ କଞ୍ଚା ବାସ୍ନା କିଛି ରହିବନି। ଆଉ ଏଇଠି ଦେଖିପାରୁଥିବେ, ଆଉ ମୁଁ ଯେଉଁ ପୋଇ କଢ଼ି ଆଉ ଆଳୁକୁ ସିଝେଇକି ରଖିଥିଲି, ସେଇ ପୋଇ କଢ଼ି ଆଉ ଆଳୁର ସିଝାଟାକୁ ମୁଁ ଏଥିରେ ଦେଇକି ଏବେ ଚାଲନ୍ତୁ ଭଲ ଭାବରେ ଆକୁ ପରିବା ସହିତ ଆଉ ଚିଙ୍ଗୁଡ଼ି ହେରିକା ସହିତ ଭଲ ଭାବରେ ମିଶାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଗାଁ ଶୈଳୀର ଖାଦ୍ୟ ଆଉ ସିମ୍ପଲ୍ ଖାଦ୍ୟ, ଘରେ ଥିବା ସାମଗ୍ରୀରେ ବନଉଛି। ଏଥିରେ କିଛି ଅଧିକ ମସଲା ଦିଆ ନାହିଁ। ଆଉ ଯେମିତି ଆମର ଗାଁ ଗହଳରେ ସାଧାରଣତଃ ବନେଇକି ଖାଆନ୍ତି, ମୁଁ ସେମିତି ହିଁ ଖାଦ୍ୟଟାକୁ ବନେଇଛି। ସାଙ୍ଗମାନେ, ଗାଁର ସ୍ୱାଦ ଏଥିରେ ସମ୍ପୂର୍ଣ୍ଣ ରୂପେ ଅଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଏଇଠି ସାଙ୍ଗମାନେ, ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ଆଳୁଟା ଆମର ସିଝି ନଥିଲା। ଆଉ ଯେହେତୁ ଟିକେ ତରକାରୀ ଟାଇପ୍ର ବନେଇବି, ଗରମ ଭାତରେ ଖାଇବୁ, ସେଥିପାଇଁ ଆକୁ ମୁଁ ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଇକି ସେ ଯେଉଁ ଆଳୁଟା ଟିକେ ଦର ସିଝା ହେଇଥିଲା ଆଉ ଯାହା ବି ସିଝିବାର ଥିଲା, ଏଇଠି ଟିକେ ପାଣି ଦେଇଦେଲେ ଆରାମସେ ଏସବୁ ସିଝିଯିବ। ଆଉ 5 ମିନିଟ୍ ପାଇଁ ଢାଙ୍କି ଦେଉଛି। ଏଇଠି ମୁଁ କାଢ଼ିକି ଦେଖାଉଛି, ଦେଖିବେ ଫାଇନାଲ୍ କେତେ ସୁନ୍ଦର ହେଇଯାଇଥିବ ତରକାରୀଟା ଆମର। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ହେଇକି ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇଠି ମୋର ବେସର ତରକାରୀ ପୋଇ କଢ଼ି ଚିଙ୍ଗୁଡ଼ିର ପୁରା ରେଡ଼ି ହେଇଯାଇଛି। ଆଉ ଏମିତି ସୁଆଦିଆ ଖାଦ୍ୟ ଆପଣମାନେ ଗାଁ ଗହଳରେ ହିଁ ପାଇବେ। ଆଉ ମୁଁ ଗାଁର ଖାଦ୍ୟ ବନଉଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ଏଇଠି ସର୍ବଶେଷରେ ମୁଁ ଯେଉଁ ରଖିଥିଲି ଧନିଆ ପତ୍ର କାଟିକି, ଧନିଆ ପତ୍ରର କଟାକୁ ଏଥିରେ ଦେଇଦେବେ। ଦେଇକି ଭଲ ଭାବେ ଗୋଳେଇ ନେବି। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ, ଲାଇକ୍ ଟିକେ କଲେ ସାଙ୍ଗମାନେ କେବେ ବି ପଇସା ପଡ଼ିବନି। ଆଉ ୟୁଟ୍ୟୁବ୍ ବୁଝିବ ଯେ ମୋ ଭିଡ଼ିଓଟା ଲୋକମାନେ ପସନ୍ଦ କରୁଛନ୍ତି ବୋଲି ଭିଡ଼ିଓକୁ ଲାଇକ୍ କରୁଛନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ଆଗକୁ ଯିବ। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ସୁଆଦିଆ ତରକାରୀ, ଆପଣମାନେ ଦେଖିକି ତ ଜାଣିପାରୁଥିବେ ତରକାରୀର କଲର୍ ଦେଖିକି। ଆଉ ତରକାରୀଟା ଦେଖିପାରୁଥିବେ, ପୋଇକଢ଼ିର ତରକାରୀ। ଆଉ ଏମିତି ସାଙ୍ଗମାନେ ଆପଣମାନେ ବନେଇକି ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଯଦି ଆପଣମାନଙ୍କ ପାଖରେ ପୋଇକଢ଼ି ଅଛି, ଏହି ପ୍ରଣାଳୀରେ ବନେଇଲେ ତରକାରୀ ବହୁତ ସ୍ୱାଦ ଲାଗିବ। ସାଙ୍ଗମାନେ, ତାହେଲେ ରହୁଛି। ଆଉ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଲେଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଉ ସବୁ ନୂଆ ନୂଆ ଭିଲେଜ୍ ଭିଡ଼ିଓ ଆଉ ଭିଲେଜର ଖାଦ୍ୟ, ଗାଁର ଖାଦ୍ୟ। ତାହେଲେ ରହୁଛି। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ହୃଦୟରୁ ନମସ୍କାର। ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ।